ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଆମ ହାତରେ ରହିଛି 10ଟି ପ୍ରଶ୍ନ। ଆମେ ସେସବୁ ପ୍ରଶ୍ନକୁ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ କାହାଣୀ ଆପଣମାନଙ୍କୁ କହୁଛି। 2007 ମସିହାର କଥା। ଅମଲ ନାମକ ଗୋଟିଏ ଚଳଚ୍ଚିତ୍ର, ଯହିଁରେ ନାସିରୁଦ୍ଦିନ ଅଭିନୟ କରିଥିଲେ, ତାହା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରର ଶୀର୍ଷକ ନାମଧାରୀ ବ୍ୟକ୍ତିତ୍ୱ ହେଉଛନ୍ତି ଅମଲ କୁମାର, ଯିଏକି ଥିଲେ ବୃତ୍ତିରେ ଜଣେ ରିକ୍ସା ଚାଳକ। କଠିନ ପରିଶ୍ରମ, ସାଧୁତା ଓ ସମୟାନୁବର୍ତ୍ତିତା ଥିଲା ତାଙ୍କ ଚରିତ୍ରର ବିଶେଷତ୍ୱ। ନିଜର ସ୍ୱଳ୍ପାର୍ଜିତ ଧନରୁ କିଛି ଅଂଶ ସେ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଶେଷ ଯାଏଁ ସାହାଯ୍ୟ କରିବାରେ ଲାଗିଥିଲେ। ତେବେ ଚଳଚ୍ଚିତ୍ରର ଅନ୍ୟତମ ଚରିତ୍ର ଜି.କେ. ଜୟରାମ ଥିଲେ ଜଣେ କୋଟିପତି ଅଥଚ ବୃଦ୍ଧ, ଏବଂ ସେ ଖୋଜୁଥିଲେ ଜଣେ ସଚ୍ଚା ମଣିଷକୁ। ଘଟଣାଟି ଏଇଭଳି ଯେ ଦିନେ ଅମଲର ରିକ୍ସାରେ ବସି ଜୟରାମ ତାଙ୍କ ଅନୁସନ୍ଧାନରେ ବାହାରିଛନ୍ତି। ଏଣେ ଅମଲଠାରୁ ମଧ୍ୟ ତା ଜୀବନ କାହାଣୀ ସେ ଶୁଣୁଛନ୍ତି। ରିକ୍ସାରୁ ଓହ୍ଲାଇ ଜୟରାମ ସେଦିନର ଭଡ଼ା ବ୍ୟତିରେକେ କିଛି ଟିପ୍ସ ଅମଲକୁ ଦେଲେ, କିନ୍ତୁ ଅମଲ ସେ ଟିପ୍ସ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ଏଥିରେ ଆଶ୍ଚର୍ଯ୍ୟଚକିତ ହେଲେ ଜୟରାମ। ତେବେ କିଛିଦିନ ପରେ ଯେତେବେଳେ ଜୟରାମଙ୍କର ମୃତ୍ୟୁ ହେଲା, ଦେଖାଗଲା ଯେ ସେଇ ରିକ୍ସା ଚାଳକ ଅମଲଙ୍କ ନାଁରେ ଜି.କେ. ଜୟରାମ ତାଙ୍କର ସମସ୍ତ ସମ୍ପତ୍ତି ୱିଲ୍ କରି ଯାଇଛନ୍ତି। ଏଇ ଥିଲା 2007 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଅମଲର କାହାଣୀ। କିନ୍ତୁ ବନ୍ଧୁଗଣ, ଏଭଳି କିଛି ସତ ଘଟଣା ମଧ୍ୟ ଆମ ସମାଜରେ ଏବେ ଘଟୁଛି। ଗତ 2021 ମସିହାରେ କଟକର ଜନୈକା ମାତୃପ୍ରତିମା ବ୍ୟକ୍ତିତ୍ୱ ଜଣେ ରିକ୍ସା ଚାଳକ ବୁଢ଼ା ସାମଲଙ୍କ ହାତକୁ ଟେକି ଦେଇଥିଲେ ତାଙ୍କର କୋଟିଏ ଟଙ୍କାର ସମ୍ପତ୍ତି। ଜୟ ଅଫ୍ ଗିଭିଂ ମନ୍ତ୍ରରେ ମହିମାନ୍ୱିତ ଏହି ମାତୃପ୍ରତିମା ବ୍ୟକ୍ତିତ୍ୱ କିଏ ଅଟନ୍ତି? ଇଏ ହେଉଛି ଆଜିର ପ୍ରଥମ ପ୍ରଶ୍ନ। ଏହାଙ୍କର ନାଁ ଗତ 2021 ମସିହାରେ ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରିଥିଲା, ବିଶେଷତଃ ବିଭିନ୍ନ ଓଡ଼ିଆ ସମ୍ବାଦପତ୍ରର ପୃଷ୍ଠା। ଏବଂ ଏହାର ସଠିକ ଉତ୍ତର ହେଉଛି କଟକ ସୂତାହାଟର ବାସିନ୍ଦା ମିନତୀ ପଟ୍ଟନାୟକ। ସୁଧୀବୃନ୍ଦ, ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ରାଧେଶ୍ୟାମ ବହିଦାର ଓ ଶାନ୍ତିଲତା ବହିଦାରଙ୍କର କନ୍ୟା ଭାବରେ ମିନତୀ ବହିଦାରଙ୍କର ଜନ୍ମ ଏବଂ ଆସିକାର କୃଷ୍ଣ କୁମାର ପଟ୍ଟନାୟକଙ୍କୁ ବିବାହ କରିବା ପରେ ସେ ହେଲେ ମିନତୀ ପଟ୍ଟନାୟକ। ତେବେ 1994 ମସିହାରୁ ସେ କଟକ ସୂତାହାଟରେ ଜମି କିଣି ଘର କରିଥିଲେ ଆଉ ସେଇଠାରେ ରହି ଆସୁଥିଲେ। ତେବେ 2020 ମସିହାରେ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଲା ଏବଂ 7 ମାସ ପରେ 2021 ମସିହା ଜାନୁଆରୀ ମାସରେ ତାଙ୍କର ଏକମାତ୍ର କନ୍ୟାଙ୍କର ମଧ୍ୟ ସ୍ୱର୍ଗବାସ ହେଲା ଏବଂ ମିନତୀ ପଟ୍ଟନାୟକ ଏକା ହେଇଗଲେ। କିନ୍ତୁ ସେହି ସମୟରେ କଟକର ଜଣେ ରିକ୍ସା ଚାଳକ ବୁଢ଼ା ସାମଲ ଆଉ ତାଙ୍କର ପରିବାର ମିନତୀ ପଟ୍ଟନାୟକଙ୍କର ଦୁଃଖ ସୁଖ ଭରା ଜୀବନ ସହିତ ଦଶନ୍ଧି ଦଶନ୍ଧି ଧରି ରହି ଆସିଥିଲେ ଏବଂ ଶେଷ ସମୟରେ ମିନତୀ ପଟ୍ଟନାୟକ ଏଭଳି ଏକ କାର୍ଯ୍ୟ କଲେ ଯାହାକି ସାମ୍ପ୍ରତିକ ସମାଜକୁ ଅନେକ କିଛି ଶିକ୍ଷା ପ୍ରଦାନ କରେ। ବିଶେଷତଃ ମୁଁ କହିପାରିବି ଯେ ଯାହା ଗଲାବେଳେ ଆପଣମାନେ ସାଥିରେ ନେବେ ନାହିଁ, ତାକୁ ଲୋଭ କରନ୍ତୁ ନାହିଁ, ପାତ୍ର ଦେଖି ଦାନ କରିଦିଅନ୍ତୁ, ଆଉ ଦେବାର ଆନନ୍ଦ ହିଁ ହେଉଛି ବିଶ୍ୱର ସର୍ବୋତ୍ତମ ଆନନ୍ଦ। ଇଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଲା ମିନତୀ ପଟ୍ଟନାୟକ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି, ସାଧନାର ପଥେ କେଉଁ ବିଶିଷ୍ଟ ଓଡ଼ିଆଙ୍କର ଆତ୍ମଜୀବନୀ ଅଟେ? ଏହାର ସଠିକ ଉତ୍ତର ହେଉଛି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀର ନାଁ ହେଉଛି ସାଧନାର ପଥେ। ଏବଂ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ନବ ଉତ୍କଳର ନିର୍ମାତା। ସେ ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରତିଷ୍ଠା କରିଥିଲେ। ସୁପ୍ରସିଦ୍ଧ ସାହିତ୍ୟ ପତ୍ରିକା ଝଙ୍କାରର ସେ ଥିଲେ ସମ୍ପାଦକ। ପ୍ରଜାତନ୍ତ୍ରରେ ତାଙ୍କର ଗାଁ ମଜଲିସ ସ୍ତମ୍ଭ ଖୁବ୍ ଲୋକପ୍ରିୟତା ଲାଭ କରିଥିଲା। ପ୍ରତିଭା, ଅବ୍ୟାପାର, ଟାଉଟର, ନୂତନ ଧର୍ମ, ତୃତୀୟ ପର୍ବ ଆଦି ତାଙ୍କର ଚର୍ଚ୍ଚିତ ସାହିତ୍ୟ କୃତି ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି ଯେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇବାରେ ପ୍ରଥମ ଭାରତୀୟ ବୈଜ୍ଞାନିକ କିଏ ଅଟନ୍ତି?
ଏହାର ସଠିକ୍ ଉତ୍ତର ହେଉଛି ସାର୍ CV Raman ବା ଚନ୍ଦ୍ରଶେଖର ଭେଙ୍କଟରମନ। ରମନ୍ସ ଇଫେକ୍ଟ ପାଇଁ 1930 ମସିହାରେ ସେହି ବିଶ୍ୱ ପ୍ରସିଦ୍ଧ ପୁରସ୍କାର ଲାଭ କରିଥିଲେ। 1954 ମସିହାରେ ଭାରତ ସରକାର ତାଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରିଥିଲେ। ରମନ୍ସ ଇଫେକ୍ଟ ଘୋଷଣା ଦିବସ ଅନୁଯାୟୀ ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଆମ ଦେଶରେ ଜାତୀୟ ବିଜ୍ଞାନ ଦିବସ ଭାବରେ ମଧ୍ୟ ଆମେମାନେ ପାଳନ କରୁଅଛେ। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଅରଣା ମଇଁଷି, ଅସମାପିକା, ବୃତ, ନିର୍ଜନ ନକ୍ଷତ୍ର ଏବଂ ସପ୍ତମ ପୃଥିବୀ ଆଦି ଚର୍ଚ୍ଚିତ କବିତା ପୁସ୍ତକ ଗୁଡ଼ିକର କବି କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି କବି ଦୀପକ ମିଶ୍ର। ଦୁଇ ଦୁଇ ଥର ସେ ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି। 1978 ମସିହାରେ ବୃତ କବିତା ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସେ ଲାଭ କରିଥିଲେ। 2007 ମସିହାରେ ସୁଖ ସଂହିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଥିଲେ ଏବଂ 2003 ମସିହାରେ ସେ ସାରଳା ପୁରସ୍କାର ଲାଭ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି, ସୁପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ଗପ ହେଲେ ବି ସତର ଏକ ପରିଚିତ ଗୀତ ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ ଏବଂ ଏହି ଚଳଚ୍ଚିତ୍ରର ଆଉ ଏକ ଗୀତ ଏ ବନର ଛାଇ, ଏ ଦୁଇଟି ଯାକ ଗୀତ ଖୁବ୍ ଲୋକପ୍ରିୟତା ଲାଭ କରିଥିଲା। ପ୍ରଶ୍ନ ହେଉଛି, ଏହି ଗୀତିକାର କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଗୁରୁକୃଷ୍ଣ ଗୋସ୍ୱାମୀ। ଓଡ଼ିଆ ସଙ୍ଗୀତ ଜଗତର ସେ ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଗୁରୁକୃଷ୍ଣ ଗୋସ୍ୱାମୀ 1934 ମସିହାରେ ବାରିପଦାର ନୂଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଏଇଭଳି ଯେ ତୱାଙ୍ଗ ଘାଟି ଯାହା ତାର ବୌଦ୍ଧ ମଠ ଲାଗି ପ୍ରସିଦ୍ଧି ଲାଭ କରିଛି, ତାହା କେଉଁ ରାଜ୍ୟରେ ରହିଛି? ଏହାର ସଠିକ ଉତ୍ତର ହେଉଛି ଭାରତର ଉତ୍ତର ପୂର୍ବ ଦିଗରେ ଥିବା ସେହି ରାଜ୍ୟ ଯାହାର ନାଁ ହେଉଛି ଅରୁଣାଚଳ ପ୍ରଦେଶ। ଏକଦା ମେରାକ ଲାମା ଲୋଡ୍ରେ ଗ୍ୟାମସୋ ଏକ ମଠ ପ୍ରତିଷ୍ଠା କରିବାକୁ ଚାହିଁଲେ ଏବଂ ସେଥିପାଇଁ ଗୋଟିଏ ଉପଯୁକ୍ତ ସ୍ଥାନ ସେ ଖୋଜିବା ଆରମ୍ଭ କଲେ। ସେ ସେଇ ଦିବ୍ୟ ଶକ୍ତିଙ୍କୁ ପ୍ରାର୍ଥନା କରନ୍ତେ ଲୋଡ୍ରେ ଗ୍ୟାମସୋଙ୍କର ଘୋଡ଼ା ଏହି ସ୍ଥାନର ସୂଚନା ଦେଇଥିଲା। ତେଣୁ ଏଇଠାରେ ସେ ତାଙ୍କର ମଠ ସ୍ଥାପନ କରିଥିଲେ। ତା ଅର୍ଥ ଘୋଡ଼ା ଏବଂ ୱାଙ୍ଗ ଅର୍ଥ ମନୋନୀତ ସ୍ଥାନ। ଏହି ମେରାକ ଲାମା ଲୋଡ୍ରେ ଗ୍ୟାମସୋଙ୍କର ଘୋଡ଼ା ଏହି ସ୍ଥାନକୁ ମନୋନୀତ କରିଥିବାରୁ ଏ ସ୍ଥାନର ନାମ ହେଲା ତୱାଙ୍ଗ ଏବଂ ସେଲା ଗିରିପଥ ତୱାଙ୍ଗ ଜିଲ୍ଲାକୁ ଅରୁଣାଚଳ ପ୍ରଦେଶ ସହିତ ସଂଯୁକ୍ତ କରିଥାଏ। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏଇଭଳି, 2021 ମସିହା ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିବା ଓଡ଼ିଆ ଖେଳାଳି କିଏ ଅଟନ୍ତି? ଏହାର ଉତ୍ତର ଅତି ସହଜ, ଆପଣମାନେ ସମସ୍ତେ ତାଙ୍କର ନାଁ ଜାଣିଛନ୍ତି। ସେ ହେଉଛନ୍ତି ପ୍ରମୋଦ ଭଗତ। ପୁରୁଷ ଏକକ SL3 ବର୍ଗରେ ବ୍ୟାଡମିଣ୍ଟନ ପାଇଁ ସେହି ସ୍ୱର୍ଣ୍ଣ ପଦକ ପାଇବା ସହିତ ରାଜ୍ୟର କ୍ରୀଡ଼ାବିତ ଭାବରେ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଲାଭ କରି ଗୌରବ ବୃଦ୍ଧି କରିଥିଲେ। ସୂଚନାଯୋଗ୍ୟ ଯେ 2019 ମସିହାରେ ପ୍ରମୋଦ ଭଗତଙ୍କୁ ଅର୍ଜୁନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏଇଭଳି, ଯେମିତି ଦେଶବନ୍ଧୁ କହିଲେ ଚିତ୍ତରଞ୍ଜନ ଦାସଙ୍କୁ ଆମେମାନେ ବୁଝିଥାଉ, ଲୋକମାନ୍ୟ କହିଲେ ବାଲଗଙ୍ଗାଧର ତିଲକଙ୍କୁ ଆମେମାନେ ବୁଝିଥାଉ, ଠିକ୍ ସେଇଭଳି କେଉଁ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ମହାମନା ନାମରେ ଖ୍ୟାତ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ପଣ୍ଡିତ ମଦନ ମୋହନ ମାଲବ୍ୟ। ଏକଦା ଭାରତବର୍ଷ ସାରା ଘୁରି ଘୁରି ସେ ଦାନ ସଂଗ୍ରହ ମାଧ୍ୟମରେ ଗଢ଼ିଥିଲେ ଭାରତର ସର୍ବବୃହତ୍ ବିଶ୍ୱବିଦ୍ୟାଳୟ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଚାରି ଚାରିଥର ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ମଧ୍ୟ ସେ ପ୍ରତିଷ୍ଠାତା ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟି ଏଇଭଳି, ସୁପ୍ରସିଦ୍ଧ ସଂଗ୍ରାମୀ ବାଘା ଯତୀନଙ୍କର ପୁରା ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ଯତୀନ୍ଦ୍ରନାଥ ମୁଖାର୍ଜୀ। ପିଲାଦିନେ ଏକଦା ଜଣେ ବନ୍ଧୁଙ୍କୁ ଏକ ମହାବଳ ବାଘ ଆକ୍ରମଣରୁ ରକ୍ଷା କରିବାକୁ ଯାଇ ସେ ବାଘ ସହିତ 3 ଘଣ୍ଟା କାଳ ଲଢ଼ି ତାକୁ ମାରି ଦେଇଥିଲେ। ତେଣୁ ତାଙ୍କର ନାଁ ହେଲା ବାଘା ଯତୀନ। ସେ ଯୁଗାନ୍ତର ନାମକ ଗୋଟିଏ ସଂଘ ଗଠନ କରିଥିଲେ ଏବଂ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥିଲା ତାଙ୍କର କର୍ମକ୍ଷେତ୍ର। ଅସ୍ତ୍ର ଦ୍ୱାରା ଇଂରେଜମାନଙ୍କୁ ପରାସ୍ତ କରିବା ପାଇଁ ସେ ଯୋଜନା କରିଥିଲେ। ମାତ୍ର ଦୁର୍ଭାଗ୍ୟକୁ ଏକଦା 1915 ମସିହାରେ ଚଷାଖଣ୍ଡ ଗାଁ ନିକଟରେ ବ୍ରିଟିଶ ପୋଲିସ ସହ ତାଙ୍କର ଗୁଳି ବିନିମୟ ହୋଇ ସେ ଆହତ ହେଲେ ଓ ପରେ ବାଲେଶ୍ୱର ଡାକ୍ତରଖାନାରେ ସେ ଶହୀଦ ହୋଇଯାଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ତଥା ଆଜିର ଶେଷ ପ୍ରଶ୍ନ ନିକଟକୁ। ମାଇ ଟାଇମ୍ସ ଏହା କେଉଁ ପ୍ରସିଦ୍ଧ ଭାରତୀୟଙ୍କର ଆତ୍ମଜୀବନୀ ଅଟେ? ଏହାର ସଠିକ ଉତ୍ତର ହେଉଛି ଆଚାର୍ଯ୍ୟ କୃପାଳିନୀ ବା ଜୀବଟ୍ରାମ ଭଗବାନ ଦାସ କୃପାଳିନୀ। ଦେଶ ସ୍ୱାଧୀନତା ସମୟରେ ସେ ଥିଲେ କଂଗ୍ରେସର ସଭାପତି। 1952 ମସିହାରେ ସେ କିଷାନ ମଜଦୁର ପ୍ରଜା ପାର୍ଟି ତରଫରୁ ଲୋକସଭାର ସାଂସଦ ହୋଇଥିଲେ ଏବଂ ଭାରତ ଚୀନ ଯୁଦ୍ଧ ପରେ ଲୋକସଭାରେ ସର୍ବପ୍ରଥମ ଥର ପାଇଁ ଅନାସ୍ଥା ପ୍ରସ୍ତାବ ସେ ହିଁ ଆଗତ କରିଥିଲେ। ତାଙ୍କର ପତ୍ନୀ ସୁଚେତା କୃପାଳିନୀ ଏକଦା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 1982 ମସିହା ମାର୍ଚ୍ଚ 19ରେ ତାଙ୍କର ଦେହାନ୍ତ ପରେ ମାଇ ଟାଇମ୍ସ, ଯାହା ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ, ତାହା ପ୍ରକାଶିତ ହୋଇଥିଲା ଏବଂ ଏଥିରେ ସେ ରାମ ମନୋହର ଲୋହିଆ, ମହାତ୍ମା ଗାନ୍ଧୀ ଏବଂ ଖାଁ ଅବଦୁଲ ଗଫର ଖାଁଙ୍କ ବ୍ୟତିରେକେ ଅନ୍ୟ ସବୁ କଂଗ୍ରେସ ନେତାଙ୍କୁ ଦେଶ ବିଭାଜନ ପାଇଁ ଦାୟୀ କରିଅଛନ୍ତି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା 10ଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କଲେ। ଆଜିର ଆଲୋଚନା ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ପାଇଁ ବିନମ୍ର ନିବେଦନ କରିବୁ ଏବଂ ତା ସହିତ ଅନୁରୋଧ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହୁଅନ୍ତୁ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।